ସାଉଥ୍ ଫିଲ୍ମ ପୁଷ୍ପା 2 ଦୀର୍ଘ ଦିନ ଧରି ଚର୍ଚ୍ଚାରେ ରହିଛି। ଫିଲ୍ମର ଅନେକ ସିନ୍ ପୁନଃ ସୁଟିଂ କରାଯାଉଛି। ଆଉ ଏହାରି ଭିତରେ ଅଷ୍ଟ୍ରେଲିଆ କ୍ରିକେଟର ଡେଭିଡ୍ ୱାର୍ଣ୍ଣର ପୁଷ୍ପା 2ରେ କେମିଓ କରିବାକୁ ନେଇ ଆଲୋଚନା ହେଉଛି। ମେଲବୋର୍ନ ୱାଟର ଫ୍ରଣ୍ଟରେ ସୁଟିଂର ଏକ ଫଟୋ ସାମ୍ନାକୁ ଆସିବା ପରେ ୱାର୍ଣ୍ଣରଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ବଲିଉଡର ଲୋକପ୍ରିୟ ଗାୟକ ଅରିଜିତ ସିଂ ନିକଟରେ ଏକ କନସର୍ଟ ସମୟରେ ତାଙ୍କ ପ୍ରଶଂସକଙ୍କୁ କିଛି ବୁଝାଉଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ଅରିଜିତ ମଞ୍ଚରେ ନିଜର ଲାଇଭ୍ ପ୍ରଦର୍ଶନ ଦେଉଥିବା ବେଳେ ଫ୍ୟାନ୍ସମାନେ ମଞ୍ଚରେ ରଖିଥିବା ଖାଦ୍ୟକୁ ଅରିଜିତ ହାତରେ ହଟାଇ ମଞ୍ଚରୁ ତଳକୁ ଝୁଙ୍କି ପଡ଼ି ଫ୍ୟାନ୍ସଙ୍କୁ କହିଥିଲେ, "ମୋତେ କ୍ଷମା କରିଦେବେ, ଏହି ମଞ୍ଚ ମୋ ପାଇଁ ମନ୍ଦିର, ତେଣୁ ଏଠାରେ ଖାଦ୍ୟ ରଖନ୍ତୁ ନାହିଁ।" ଦୁବାଇରେ ଅନୁଷ୍ଠିତ ହୋଇଥିବା ଏକ ଆୱାର୍ଡ ଶୋରେ ଐଶ୍ୱର୍ଯ୍ୟାଙ୍କ ଝିଅ ଆରାଧ୍ୟା ବଚ୍ଚନଙ୍କ ଏକ ଭିଡିଓ ଭାଇରାଲ ହେଉଛି। ଭିଡିଓରେ ଆୱାର୍ଡ ମିଳିବା ପରେ ସୁପରଷ୍ଟାର ଚିଆନ୍ ବିକ୍ରମ ଐଶ୍ୱର୍ଯ୍ୟାଙ୍କୁ ଧରି ତଳକୁ ଛାଡ଼ିବାକୁ ଆସିଥିବା ବେଳେ ଐଶ୍ୱର୍ଯ୍ୟା ତାଙ୍କ ସହ ଆରାଧ୍ୟାଙ୍କୁ ଭେଟ କରାଉଛନ୍ତି। ସେଠାରେ ଶିବ କୁମାରଙ୍କୁ ଦେଖି ଆରାଧ୍ୟା ତାଙ୍କ ପାଦ ଛୁଇଁ ପ୍ରଣାମ କରୁଛନ୍ତି। ଏହି ଭିଡିଓ ଭାଇରାଲ ହେବା ପରେ ଐଶ୍ୱର୍ଯ୍ୟା ନିଜ ଝିଅକୁ ଭଲ ସଂସ୍କାର ଦେଇଥିବା ନେଇ ଲୋକ ପ୍ରଶଂସା କରିଛନ୍ତି। ବଲିଉଡ ଭାଇଜାନ ସଲମାନ ଖାନଙ୍କୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗରୁ ଅନେକ ଥର ମୃତ୍ୟୁ ଧମକ ଆସିଛି। ଏହାର କିଛି ମାସ ପରେ ପୁଣି ସଲମାନ ଖାନଙ୍କ ବାପା ସଲିମ ଖାନ ମର୍ଣ୍ଣିଂ ୱାକ୍ ପାଇଁ ବାହାରକୁ ଯାଉଥିବା ସମୟରେ ଜଣେ ଅଜ୍ଞାତ ମହିଳା ତାଙ୍କ ପାଖକୁ ଆସି ତାଙ୍କୁ ମାରିଦେବାର ଧମକ ଦେଇଥିଲେ। ମହିଳାଙ୍କ ବିରୋଧରେ ଅଭିଯୋଗ ହେବା ପରେ ସିସିଟିଭି ସହାୟତାରେ ଉକ୍ତ ମହିଳାଙ୍କୁ ଗିରଫ କରାଯାଇଛି। ପରଲୋକରେ କଣ୍ଠଶିଳ୍ପୀ ହିମେଶ ରେଶମିଆଙ୍କ ବାପା। 87 ବର୍ଷ ବୟସରେ ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ବିପିନ ରେଶମିଆଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ମୁମ୍ବାଇର କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।